ଟାଇମ୍ସକୁ ସ୍ୱାଗତ କରୁଛି। ମାସେ ୭ ଦିନ ପରେ କେନ୍ଦ୍ରାପଡ଼ା ଛାଡ଼ିଲା ଅଚଳ ହେଲିକପ୍ଟର।
ବାବା, ତୁ ଯା, ଆସିକି ଏଠି ନାମ ନେଲୁ।
କେନ୍ଦ୍ରାପଡ଼ା ଅଟୋନୋମସ କଲେଜ ପଡ଼ିଆରୁ ଆଜି ସନ୍ଧ୍ୟାରେ ଏକ ଟ୍ରକ୍ରେ ଲଦା ହୋଇ ହେଲିକପ୍ଟରଟି ମୁମ୍ବାଇ ଗଲା। ମୁମ୍ବାଇରୁ ଆସିଥିବା ଟେକ୍ନିକାଲ ଟିମ୍ଙ୍କ ତତ୍ତ୍ୱାବଧାନରେ ହେଲିକପ୍ଟରଟିକୁ ନିଆଯାଉଛି। ମୁମ୍ବାଇରେ ପହଞ୍ଚିବା ପାଇଁ ୮ରୁ ୧୦ ଦିନ ସମୟ ଲାଗିବ ବୋଲି ଜଣାପଡ଼ିଛି। ସ୍ଥାନୀୟ ପୋଲିସ, ଅଗ୍ନିଶମ ବାହିନୀ ଓ ଇଞ୍ଜିନିୟର ମାନଙ୍କ ମିଳିତ ସହଯୋଗରେ ହେଲିକପ୍ଟର ଲଦା ହୋଇଥିବା ଲମ୍ବା ଟ୍ରକକୁ ସାବଧାନର ସହିତ ମୁଖ୍ୟ ରାସ୍ତାକୁ ଅଣାଯାଇଥିଲା। ଏହାକୁ ଦେଖିବା ପାଇଁ ବେଶ୍ ଭିଡ଼ ଜମିଥିଲା। ଜୁନ୍ ୯ରେ ମୁଖ୍ୟମନ୍ତ୍ରୀଙ୍କୁ ନେଇ କେନ୍ଦ୍ରାପଡ଼ା ଯାଇଥିଲା ଏହି ହେଲିକପ୍ଟର। ସେଠାରେ ବଜ୍ରପାତରେ ହେଲିକପ୍ଟରଟି ଅଚଳ ହୋଇ ପଡ଼ିଥିଲା। କେନ୍ଦ୍ରାପଡ଼ାରୁ ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ଲକ୍ଷ୍ମୀକାନ୍ତ ନାୟକଙ୍କ ରିପୋର୍ଟ।